ବାବା ଆମର ଆଜି ଘରକୁ ଆସିଛନ୍ତି। ମାଉନି ପାଇଁ ବଢ଼ିଆ ବଢ଼ିଆ ଜିନିଷ ନେଇକି ଆସିଛନ୍ତି। ଚିପ୍ସ, ବରା, ପିଆଜି, ଛେନାପୋଡ଼ ସବୁ ଆଣିଛନ୍ତି। ଏଇଠି ବାବା ଏଇଠି ବସିଛନ୍ତି ଆଉ ମାମା ଏଇଠି, ଆଉ ଏଇଠି ଆମର ଝିଅ। ଏ ତ କାହାକୁ ଖୁଆଉଛୁ ଲୋ? ତୋ ଝିଅ ନାଁ କ'ଣ? ତୋ ଝିଅ ନାଁ କ'ଣ? ରଫଲା। ଇଏ କି ନା ମଡର୍ନ ନା କ'ଣ?
ନା, ତାକୁ ତାକୁ ଗୋଟେ ମାନା ତାକୁ ଦାନ୍ତି ଗୋଟେ ମାମୁ।
ମାନେ ତୁ ବଡ଼ ମାଉନି, ସେ ଚୁଇ ମାଉନି।
ହଁ।
ତ ପଳେଇଥିଲେ କଟକ, ଆଜି ଆସିଛନ୍ତି। ତମ ପ୍ରିୟ
ଆଲୋ।
ଦେଖ, ମୁଁ ତାଙ୍କୁ ଖୁଆଇ ଦେଉଛି।
ଝିଅ ତା ବାବାକୁ କେତେ ଖୁସିରେ ଆଜି ଖୁଆଇ ଦେଉଛି। ମାଉନିର ଆଜି ଗୋଡ଼ ଲାଗୁନି, ତା ବାବା ଆସିଛନ୍ତି ବୋଲି ବହୁତ ଖୁସି ହେଇଯାଇଛି। ଆଉ ପୁଅ ବି ଏଠି ଆମର ନାଚ କଲାଣି ତା ବାବାକୁ ଦେଖିକି। ତାଙ୍କ ବାବା ଏଠି ରୁହନ୍ତିନି, ସେ ବାହାରେ ଟିକେ ରୁହନ୍ତି। ତଥାପି ଛୁଆମାନେ ବହୁତ ଖୁସି ହେଇଯାଆନ୍ତି ଯେଉଁଦିନ ତାଙ୍କ ବାବା ଆସନ୍ତି। ତାଙ୍କ ପାଇଁ ଆସିଲେ ବହୁତ ଖୁସି, ନେଇକି କେତେ କ'ଣ ଆସନ୍ତି ବୋଲି ସେ ଭାରି ଖୁସି ହେଇଯାଆନ୍ତି।
ସମସ୍ତେ ପୁରା ଖୁସି ଆଉ ଆମେ
ଆମେ ଚାଲ ନାଚିଆ, ଆମେ ନାଚିଆ।
ମୋ
ଟିକେ କହିଦିଅ ତମ ଫ୍ରେଣ୍ଡସ୍ ମାନଙ୍କୁ କ'ଣ?
ଝିଅ ବି ଖୁସି ଆଉ ମୁଁ ବି ଖୁସି ଆଉ ସମସ୍ତେ ଖୁସି।
ଆମେ ନାଚିଆ।
ଠିକ।